ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାର ନୂଆ ମ୍ୟାପ୍ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆ ମ୍ୟାପ୍ରେ ତିନୋଟି ଦେଶକୁ ସାମିଲ କରିଛନ୍ତି ସେ, କାନାଡା, ଗ୍ରୀନଲ୍ୟାଣ୍ଡ ଏବଂ ଭେନେଜୁଏଲା। ଏହି ତିନୋଟି ଦେଶକୁ ଆମେରିକା ନିଜର ବୋଲି ଦାବି କରୁଛି। ଏଥିସହିତ ଗ୍ରୀନଲ୍ୟାଣ୍ଡରେ ଆମେରିକା ପତାକା ପୋତୁଥିବାର ଫଟୋ ମଧ୍ୟ ସେୟାର କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ସାମରିକ ବଳ ମଧ୍ୟ ପ୍ରୟୋଗ କରିବା ଆରମ୍ଭ କରିଦେଇଛି ଆମେରିକା, ଯାହାକୁ ଚେକ୍ ଦେବା ପାଇଁ ସୈନ୍ୟ ମୁତୟନ କରିଛି ଡେନମାର୍କ।
ଗ୍ରୀନଲ୍ୟାଣ୍ଡ ଉପରୁ ନଜର ହଟାଉନାହାନ୍ତି ଟ୍ରମ୍ପ। ଟାରିଫ ଧମକ ପରେ ଏବେ ଆକ୍ସନ। ଆକ୍ରମଣ କରିବ ଆମେରିକା। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ଜିଦ୍ଦି ସେମିତି ଅତୁଟ ରହିଛି। ଧମକ ଉପରେ ଧମକ ଦେବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବଢ଼ିଛି ଗ୍ରୀନଲ୍ୟାଣ୍ଡର ଟେନସନ। ନିଜର ଲଢୁଆ ବିମାନ ମହଜୁଦ କରିବାକୁ ଯାଉଛି ଆମେରିକା। ସେଇଥିପାଇଁ ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ୱାଶିଂଟନ। ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16। North American Aerospace Defence Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା। ତେବେ ଆମେରିକାର ଏହି ଆକ୍ସନ ପୂର୍ବ ଯୋଜନା ଅନୁଯାୟୀ ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଉତ୍ତର ଆମେରିକାର ସୁରକ୍ଷା ସମ୍ବନ୍ଧିତ ନିୟମିତ ସୈନ୍ୟ ଗତିବିଧିକୁ ମଜବୁତ କରିବା। North America Aerospace Defence Commander ସୂଚନା ଅନୁସାରେ ଏହି ପଦକ୍ଷେପ ଆମେରିକା, କାନାଡା ଓ ଡେନମାର୍କ ମଧ୍ୟରେ ଥିବା ପ୍ରତିରକ୍ଷା ସହଯୋଗର ଏକ ଅଂଶ। କୋପେନହେଗନ ସହ ସମନ୍ୱୟ ରକ୍ଷା କରି ଏହି ପଦକ୍ଷେପ ନିଆଯାଇଛି। ଗ୍ରୀନଲ୍ୟାଣ୍ଡ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି।
ଏବଂ ଗ୍ରୀନଲ୍ୟାଣ୍ଡରେ ଯେପରି ଭାବରେ ବର୍ତ୍ତମାନ ଯୁଦ୍ଧର ଆଶଙ୍କା କେଉଁ ମୁହୂର୍ତ୍ତରେ ବି କରାଯାଉଛି, କାରଣ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଯେପରି ଭାବରେ ଟ୍ରମ୍ପଙ୍କର ଆମେ ଦେଖୁଛୁ ଫାଇଟର ଜେଟ୍ F-22, F-16 ଏବଂ ଆପାଚି ହେଲିକପ୍ଟର ସିଧାସଳଖ ସେ ଗ୍ରୀନଲ୍ୟାଣ୍ଡରେ ନେଇ ପହଞ୍ଚାଇଛନ୍ତି। ତେବେ ଅପରପକ୍ଷରେ ଆମେ ଦେଖିବା ଗ୍ରୀନଲ୍ୟାଣ୍ଡର ଯେଉଁ ଦଖଲ ବା ଗ୍ରୀନଲ୍ୟାଣ୍ଡକୁ ଯିଏ ଯତ୍ନ ରଖିଛନ୍ତି ଡେନମାର୍କ, ଡେନମାର୍କର ଆର୍ମି ଚିଫ୍ ବର୍ତ୍ତମାନ ଆହୁରି ଅଧିକ ସେନା ସିଧାସଳଖ ଗ୍ରୀନଲ୍ୟାଣ୍ଡକୁ ହେଫାଜତ ପାଇଁ ପଠାଇଛନ୍ତି। ସେପଟେ ୟୁରୋପ ଭର୍ସିସ୍ ଆମେରିକା ହେବାର ବର୍ତ୍ତମାନ ମଧ୍ୟ ପରିଲକ୍ଷିତ କରାଯାଉଛି।
ଅନ୍ୟପଟେ ଆମେରିକାର ଆକ୍ସନ ପରେ ଡେନମାର୍କ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ସୈନ୍ୟ ଗତିବିଧି ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ ଡେନମାର୍କର ବିମାନ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ସାରିଛି। ପୂର୍ବରୁ ସେଠାରେ ମୁତୟନ ଥିବା 200ରୁ ଅଧିକ ସୈନ୍ୟ ବ୍ୟତୀତ ନୂଆ ବାଟାଲିୟନ ଡେନମାର୍କ ପଠାଇଛି। ସୈନ୍ୟ ହଲଚଲ ଏମିତି ସମୟରେ ହୋଇଛି ଯେତେବେଳେ ଡେନମାର୍କ ନେତୃତ୍ୱରେ ଏକ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସ କରାଯାଇଛି। ଏହାରି ଭିତରେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ ସବୁ ପ୍ରକାର ସାମରିକ ପ୍ରସ୍ତୁତି କରିସାରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ କହିବା କଥା, ଚୀନ ଓ ରୁଷିଆ ସହ ଜଡ଼ିତ ରଣନୈତିକ ବିପଦ କାରଣରୁ ଗ୍ରୀନଲ୍ୟାଣ୍ଡ ଆମେରିକା ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେପଟେ କିନ୍ତୁ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବାରମ୍ବାର ବିରୋଧ କରୁଛି ଡେନମାର୍କ, ଯାହା ଟ୍ରମ୍ପଙ୍କ ରାଗକୁ ଅଧିକ ବଢ଼ାଇ ଦେଇଛି।
ଦେଖିଲେ ଲାଗୁଛି ଯୁଦ୍ଧ କେଉଁ ମୁହୂର୍ତ୍ତରେ ବି ହେଇପାରେ ବା ଷ୍ଟ୍ରାଇକ୍ କେଉଁ ମୁହୂର୍ତ୍ତରେ ବି ଷ୍ଟାର୍ଟ ହେଇପାରେ। କିନ୍ତୁ ସେପଟେ ଯଦି ଆମେ ପ୍ରିପାରେସନକୁ ଦେଖୁଛୁ ୟୁରୋପର, ତେବେ ସମସ୍ତ ୟୁରୋପୀୟ ଦେଶମାନେ ବନାମ ନାଟୋ ହେଇଯାଇଛନ୍ତି ଏବଂ ସମସ୍ତ ଦେଶମାନେ ବର୍ତ୍ତମାନ ତାଙ୍କର ସୈନ୍ୟ ଏଠାକୁ ପଠାଇଛନ୍ତି। ଟାରିଫ ଲଗାଇବା କଥା ମଧ୍ୟ ଟ୍ରମ୍ପ କହିଥିଲେ, ତେବେ ତା ତ ହେଇପାରି ନାହିଁ। ବର୍ତ୍ତମାନ ସେ ଯେଉଁ ଆଟାକ୍ ମୋଡକୁ ଆସିଛନ୍ତି ବା ଯୁଦ୍ଧର ଘୋଷଣା କରିଛନ୍ତି।
ବାରମ୍ବାର ଚେତାବନୀ ଦେଉଥିବା ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରିପାରନ୍ତି। ଲଢୁଆ ବିମାନ ପଠାଇବା ପରେ ସେହି ଆଶଙ୍କା ଆହୁରି ବଢ଼ିଯାଇଛି। Bureau report, News 18 Odia.